ନାଇଁ, ଖାଲି ଅନୁଭବ ଆଉ ଏମାନଙ୍କୁ ନେଇ ନାହିଁ, ମୁଁ ସମସ୍ତଙ୍କୁ ନେଇକି କରେ ପିକ୍ଚର। ଆଉ ଏଥରକ ଇଚ୍ଛା ହେଲା ସମ୍ବିତକୁ ନେଇକି, ମୋର ଯେଉଁ ଷ୍ଟୋରି ଥିଲା, ତ ମୋତେ ଲାଗିଲା ସମ୍ବିତ ହିଁ ଏଟାକୁ ଠିକ୍ ଜଷ୍ଟିଫିକେସନ୍ ଦେବ ବୋଲିକି ମୁଁ ସମ୍ବିତକୁ ନେଲି। ଆଜ୍ଞା, ନିଶ୍ଚୟ ରଖିଛି। ଆଉ ମୋତେ ସେ ଯେଉଁ ଭଳିଆ ଆକ୍ଟିଂ କରିଛି, ଯାହା ସବୁ ଦେଇଛି, ମୁଁ ସାଟିସ୍ଫାଏଡ଼୍। ଆଜ୍ଞା। ହଁ, ଯେତେବେଳେ ବାସୁ ଭାଇ ମୋତେ ଏ ଷ୍ଟୋରିଟା ଗୋଟେ ଶୁଣେଇଲେ, ତ ମୋତେ ଠିକ୍ ଲାଗିଲା। ଆଉ ଲୋକମାନଙ୍କୁ ବି ଚେଞ୍ଜ ଦରକାର, ଅଲଗା ପ୍ରକାର ସବୁ ପିକ୍ଚର ତ ବହୁତ ଆସୁଛି। ତ ମୋତେ ଲାଗିଲା ଏଇ ଯେଉଁ ଚେଞ୍ଜ ମୁଭିଟା ମୋତେ ନିଶ୍ଚୟ କରିବା କଥା। ଆଉ ମୋତେ ବହୁତ ଭଲ ଲାଗିଲା, ସମାଜକୁ ବି କିଛି ଉନ୍ନତି ହେବ ଆଠୁ ମୋତେ ଲାଗିଲା। ଏଜୁକେସନ୍ ନହେଲେ କ'ଣ ଅସୁବିଧା ହୁଏ, ଏଜୁକେସନ୍ ନିହାତି ଦରକାର ଗୋଟେ ଲୋକକୁ। ସେଇଥିପାଇଁ ଆମେ ଏଇଟାକୁ ଚୁଜ୍ କରିଛୁ ଆଉ ମୁଁ ଚୁଜ୍ କଲି। ଆଉ କାହିଁକି ଯିବେ? ଏଣ୍ଟରଟେନମେଣ୍ଟ ତ ଏତେ ନାହିଁ। ହଁ, ସେଇ ପରା, ଏଜୁକେସନ୍ ନିଶ୍ଚୟ ଦରକାର। ଏସବୁ ଜିନିଷ ଅଛି, ଆମେ ଦେଖେଇ ଦେଇଛୁ ତା ଦେହରେ କି ନିଶ୍ଚୟ ତା ଦେହରେ ପାଇବେ ଏସବୁ ଜିନିଷ। ଗୋଟେ ଏଜୁକେସନ୍ ନିହାତି ଦରକାର। ଆଉ ଧର୍ମକୁ କେମିତି ଆମେ ସେଭ୍ କରିବା, ଆମ ଧର୍ମକୁ, ସେସବୁ ଆମେ ଦେଖେଇଛୁ।
ପ୍ରଡ୍ୟୁସର ହିସାବରେ ଆପଣଙ୍କୁ ଉତ୍ତର ଜାଣିବାକୁ ଚାହିଁବୁ, ଏବେ ଅଲିଉଡ଼ରେ ଦୁଇ ଗୋଷ୍ଠୀ କଳି ଚାଲିଛି। ଯେତେବେଳେ ଗୋଟେ ନୂଆ ସିନେମା ରିଲିଜ୍ ହୁଏ, ଦୁଇ ଗୋଷ୍ଠୀ ମଧ୍ୟରେ କଳି ହୁଏ, ଯେମିତିକି ରାଣ୍ଡିପୁଅ ଅଣ୍ଟା କଥା କହିବା। ଯଦି ଆପଣଙ୍କ ଫିଲ୍ମରେ ସେଇଭଳି ଦେଖାଯାଏ, ତାହେଲେ କ'ଣ କରିବେ ଆପଣ? ଫିଲ୍ମ ଡେଟ୍ ଘୁଚେଇବେ ନା ଫିଲ୍ମକୁ ରିଲିଜ୍ କରିବାକୁ?
ସେଇଟା ମୁଁ ଅବିକା କ'ଣ କହିବି ସେସବୁ କଥା। ଆମେ କାଲି ସାଇକ୍ଲୋନ୍ ହେବ କି କ'ଣ ହେବ, ସେଇଟା ଆମେ କ'ଣ ଆଶା କରିବୁ? ଆମେ ସେମିତିଆ କିଛି ଆଶା କରିନୁ କି କ'ଣ ହେବ। ଆମେ ଭାବିଛୁ ଆମ ପିକ୍ଚରଟା ସ୍ମୁଥଲି ଇଏ ହେବ, ରିଲିଜ୍ ହେବ।
ରିଟର୍ନ ପାଇପାରିବେ ସାର୍?
ଆଶା ତ ବହୁତ ଅଛି କି ସମ୍ବିତକୁ ନେଇକି ଆମେ ନିଶ୍ଚୟ ରିଟର୍ଣ୍ଣ ପାଇବୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।